ଶୁଭ ସକାଳ ସାଙ୍ଗମାନେ। ଆଜି ହେଲା ଗୁରୁବାର। ସକାଳୁ ସକାଳୁ ମାନେ ଉଠିଛି, ଫ୍ରେଶ୍ ଫ୍ରେଶ୍ କିଛି ହେଇନି ଆଜି। ଟିକେ ସକାଳୁ ସକାଳୁ ଉଠିବୁ, ମାନେ ଉଠୁ ଉଠୁ ଇଚ୍ଛା ହେଲା ଟିକେ, ଯେହେତୁ ଗୁରୁବାରଟା ସାଧା, ଟିକେ ଦହି ବାଇଗଣ ଖାଇବା ଇଚ୍ଛା ହେଲା। ସେଥିପାଇଁ ମାର୍କେଟ ଯିବି ଆଉ ଦହି ବାଇଗଣ, ମାନେ ଦହି ବାଇଗଣ, ବାଇଗଣ ବି ନାହିଁ ରୁମ୍ରେ। ବାଇଗଣ ଟିକେ ନେଇକି ଆସିବି, ଦହି ଟିକେ ନେଇକି ଆସିବି। ଆଉ ମୁଁ ମୋ ଷ୍ଟାଇଲରେ ଦହି ବାଇଗଣ କେମିତି କ'ଣ କରୁଛି ପୁରା ଦେଖେଇବି। ଚାଲ ଟିକେ ବ୍ଲଗ୍ସ କରିବା, ଭିଡ଼ିଓ ଟିକେ ଖୁସି ଖୋଜିବା। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ମୁଁ ଏବେ ବାହାରିଗଲି ମାର୍କେଟ। ଚାଲ ମାର୍କେଟ ଯିବା। ସାଙ୍ଗମାନେ, ପରିବା ଦୋକାନ ଆସିଗଲି। ଆଉ ତମ ଦୋକାନରେ ଦହି ବାଇଗଣ ପାଇଁ ବାଇଗଣ ଅଛି?
ଅଛି।
ହେଁ?
ବାଇଗଣ ପୁରା ଦହି ପାଇଁ ପୁରା ଫାର୍ଷ୍ଟ କ୍ଲାସ୍ ହେଇକି ଅଛି।
ଖାଲି ଦହି ପାଇଁ ନା ଅଲଗା କିଛି ପାଇଁ ଅଛି?
ନାଇଁ, ସବୁ ଦହି ପକେଇଲେ ହବ।
ନା ନାଇଁ, ଖାଲି ଦହି ବାଇଗଣ କଲେ ନା ଅଲଗା କିଛି କଲେ ହବ?
ଅଲଗା କଲେ ବି ଚଳିବ।
ଆଚ୍ଛା।
ସବୁ ପ୍ରକାର ଭେରାଇଟି ଅଛି ଆମ ପାଖରେ।
କଣ ବାଇଗଣରେ ମଟନ ପକେଇବ?
ସବୁ ଅଛି।
ହଁ, ଆଉ ନା, ଆଉ ବାଇଗଣରେ କିଏ ମଟନ ପକଉଛି କିଏ?
ସବୁ କଡ଼ା ଆଇଟମ୍ ଟିକେ ରଖିଛୁ।
ହଉ, ଦିଅ ବାଇଗଣ ଟିକେ ଦିଅ, ଭଲ ବାଇଗଣ ତ ଦିଅ ଗୋଟେ। ଦେଇଦିଅ। ଆସିବ ନା, ଦେଖିବ। ଆଉ ବାଇଗଣ ନେଇକି ଆସିଲି, ଯିବା ଦହି ବାଇଗଣ। ସାଙ୍ଗମାନେ, ବାଇଗଣ ତ ଆଣିଦେଲି, ଆଉ ଟିକେ ଦହି ନେବା କି ନାହିଁ? ଆଉ ଦହି ନେଇକି ପଳେଇବା ଆଉ ଚାଲ। ସାଙ୍ଗମାନେ, ଏଠି ତ ଦହି ନାହିଁ, ଅଲଗା ଜାଗାରୁ ନେଇଯିବା। ଆଉ ଦହି ସରିଯାଇଥିଲା, ଅଲଗା ଜାଗାରୁ ନେଇଯିବା। ଆଉ ସାଙ୍ଗମାନେ, ମୁଁ ନେଇକି ଆସିଗଲି ଦହି ଆଉ ବାଇଗଣ। କରିବା ଦହି ବାଇଗଣ କେମିତି କ'ଣ କରୁଛି ପୁରା ଦେଖେଇବି, ଚାଲନ୍ତୁ ଦେଖିବା। ଭଲସେ ଟିକେ ଧୋଇଦେବା। ଯେଉଁ ପରିବା ହେଲେ ବି ଟିକେ ଭଲସେ ଧୋଇ ଦେଇକିରି ଆରମ୍ଭ କରିବା। ଆଉ ଚାଲନ୍ତୁ ଦେଖିବି ମୁଁ କେମିତି କ'ଣ କରୁଛି। ଆଉ ଚାଲ, ଯେହେତୁ ଆମେ ଦୁଇ ଜଣ, ଏଥିପାଇଁ ମାନେ ବଡ଼ ବଡ଼ ଦୁଇଟା ବାଇଗଣ ନେଇଛି ମୁଁ। ଆଉ ଆକୁ ଏଇଭଳିଆ କାଟିଦେବା। ଏ ବାଇଗଣଟାକୁ କାଟିକି ରଖିଦେବେ, ସେ କ'ଣ କଳା ପଡ଼ିଯିବ। ମାନେ ଏପଟେ ଗୋଟେ ବାଇଗଣ କାଟିଦେବେ, ଗୋଟେ ବାଇଗଣ କାଟିକି ରଖିବେ, ତାପରେ କରେଇକି ବସେଇବେ, ହେବ। ଆଉ ମୁଁ ଗୋଟେ ବାଇଗଣ ସେଥିପାଇଁ କାଟୁଛି, ରଖିଦେବ ଯଦି ମାନେ କଳା ହେଇଯିବ। ସେଥିପାଇଁ ଏଇଭଳିଆ ପିସ୍, ଛୋଟ ଛୋଟ ପିସ୍ରେ ମୁଁ କାଟିଦେଉଛି ତାକୁ। ଭାଇ, ନର୍ମାଲ୍ ଏମିତି କଡ଼େଇ ବସିଲେ, କଡ଼େଇ ଗରମ ହେଇଯାଉ, ତେଲ ପକାଇବା। ବାଇଗଣଟା ଧୀରେ ଧୀରେ ଫାଷ୍ଟ ମାନେ ଭାଜିଦେବା ଟିକେ, ମାନେ ପୁରା କଳା କରିବାନି, ହାଲକା ହାଲକା ଟିକେ ବାଇଗଣଟା ଭାଜିଦେବା। ଦେଖ, ଚାଲ, କଡ଼େଇ ଗରମ ହେଲେ ମୁଁ ତେଲ ପକାଇବି। ସାଙ୍ଗମାନେ, ତେଲ ବି ଗରମ ହେଇଗଲାଣି, ଏବେ ବାଇଗଣକୁ ପକାଇବା। ଆଉ ବାଇଗଣକୁ ଧୀରେ ଧୀରେ ଓଲଟେଇବା। ଗୋଟେ ସାଇଡ଼୍ ହେଲା ପରେ, ମାନେ ଗୋଟେ ସାଇଡ଼୍ ହେଇଯିବ, ଆଉ ଗୋଟେ ସାଇଡ଼୍ ଏମିତି ଧୀରେ ଧୀରେ ତାକୁ ତ ଜାଣିଥିବେ ଆଉ କ'ଣ।
ସାଙ୍ଗମାନେ, ମୋର ବାଇଗଣ ଭଜା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଛୁଙ୍କ ଦେବା। ମାନେ ମୋ ଷ୍ଟାଇଲ୍ ମୁଁ ଯେମିତି କରୁଛି ଦେଖାଉଛି। ଆଉ ଛୁଙ୍କ ପାଇଁ ମୁଁ ଏଠି ନେଇଛି ମାନେ ସୋରିଷ, ଜିରା, ପାନମଧୁରୀ ଆଉ ଏଇଟା ଭୃଷଙ୍ଗ ପତ୍ର। ଫାଷ୍ଟରେ କ'ଣ କରିବା, ତେଲ ବି ଗରମ ହେଇଗଲାଣି, ଏଟାକୁ ପକାଇଦେବା। ଭୃଷଙ୍ଗ ପତ୍ରଟା ପକାଇଦେବା। ତାପରେ ଟିକେ ଏମିତି ବେଲା ଟିକେ ଖଡ଼ ଖଡ଼ କରିଦେବା। ଆଉ ମାନେ ଫୁଟଣଟା ଟିକେ ଫୁଟିଗଲେ, ଫୁଟଣଟା ହାଲକା ଟିକେ ଫୁଟିଗଲା, ଏଇ ଯେଉଁ ବାଇଗଣଟା ମୁଁ ରଖିଛି, ବାଇଗଣ କ'ଣ କରି ତା ଦେହରେ ପକାଇଦେବି। ତାପରେ ଏମିତି ଫୁଟଣଟା ତା ଦେହରେ ଭଲସେ ଟିକେ ଗୋଳେଇ ଦେବା। ତାପରେ ଆକୁ ମାନେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସାଙ୍ଗମାନେ, ମୋର ରେଡ଼ି ହେଇଗଲା ଦହି ବାଇଗଣ। ଆଖି ତ ବଢ଼ିଆ ଟେଷ୍ଟି ବି ଦେଖାଯାଉଛି। ଆଉ ମାନେ ମୁଁ ମୋ ଷ୍ଟାଇଲର ଦହି ବାଇଗଣ କଲି। ଆଉ କିଏ କହୁଛନ୍ତି ଦହି ବାଇଗଣ ସବୁ ଅଲଗା ଅଲଗା ସବୁ ଷ୍ଟାଇଲ୍ ଅଛି, ମୁଁ ମୋ ଷ୍ଟାଇଲରେ କଲି। ଆଉ କାହାକୁ କାହାକୁ ମାନେ ମୋ ଦହି ବାଇଗଣ ଷ୍ଟାଇଲଟା ଭଲ ଲାଗିଲା, ଆଉ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଏଇ ଷ୍ଟାଇଲରେ ଘରେ କରିକି ବି ଖାଆନ୍ତୁ। ଆଉ ମୋତେ ତ ଭଲ ଲାଗୁଛି, ଆଶା କରେ ଆପଣଙ୍କୁ ବି ଭଲ ଲାଗିବ ବୋଲି। ଆଉ ଠିକ୍ ଅଛି, ଯିବା ଖାଇବା। ଆଉ ଚାଲ ସାଙ୍ଗମାନେ, ଆଜି ପୁରା ଖାଇବା ଅଲଗା ପ୍ରକାରର। ଦହି ବାଇଗଣ ତ ହେଇଥିଲା, ଭର୍ତ୍ତା, ସନ୍ତୁଳା, କାକୁଡ଼ି, ଲୁଣ, ଲେମ୍ବୁ ପଡ଼ିଛି ଏଥିରେ। ମୋର ତ ପାଣି ପୁରା ଆସିଗଲାଣି ଭାଇ। ଅଲଗା ପ୍ରକାରର ପୁରା ଖାଇବା, ପୁରା କମ୍ପ୍ଲିଟ୍ ଦେଶୀ ଥାଳି। ଚାଲ ଖାଇବା, ଆଉ ତ ରହିପାରିବିନି, ଖାଇଦେବା। ଆଉ ସାଙ୍ଗମାନେ, ଗୋଟେ କାମ ସାରିକି ରୁମ୍କୁ ଯାଉଥିଲି, ଦେଖିଲି ନୟାଗଡ଼ରେ କ'ଣ ରାପିଡ଼ୋ ଆପ୍ ଯେଉଁଟା ମାନେ ଅନଲାଇନ୍ରେ ବୁକ୍ କରିକି ଯାଆନ୍ତି ରାପିଡ଼ୋ, ସମସ୍ତେ ଜାଣିଥିବେ। ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି। ଆଉ ମାନେ ନୟାଗଡ଼ରେ ରାପିଡ଼ୋ ଆପ୍ ହେଲାଣି ମୁଁ ଜାଣିନି। ଆଉ ତାପରେ ମୁଁ ଜାଣିବାକୁ ପାଇଲି ମଜା କଥା ନାହିଁ, ସିଏ ଗୋଟେ ଲୋକଟା ଖାଲି ରାପିଡ଼ୋର ଖାଲି ସାର୍ଟଟେ ପିନ୍ଧିକି ଯାଉଛି। ମୁଁ ଦେଖିକି ଭାରି ଖୁସି ହେଇଥିଲି, ଯାହା ହଉ ନୟାଗଡ଼ରେ ରାପିଡ଼ୋ ଆସିଲାଣି। ଏଇଟା ଗୋଟେ ମଜା କଥା। ଆଉ ରାପିଡ଼ୋ ତମେ ଠିକ କଥା କହୁଥିଲ। ଆଉ ଏ ଯୋଉ ମାନେ ଟ୍ରେନ୍ ଲାଇନ୍ ନୁହଁ କି, ମାନେ ଲୋକ ମାନେ ଠିକ ସେ ମାନେ ଇଏ ରହୁନାହାନ୍ତି।
କୋଉ କଥା? ଠିକ ଠିକ।
ହଁ, ମୁଁ ବା ଦେଖିଲି, ଏବେ ଦେଖିଲି ଲୋକମାନେ ରହୁଛନ୍ତି ପୁରା ମାନେ କ'ଣ କହିଲ ଇଏ ହେଇକିରି।
ହଁ, ପୁରା ଖେଳି ଯାଉଛନ୍ତି।
ଖେଳି ଯାଇ ରହୁଛନ୍ତି କି କ'ଣ ରହୁଛନ୍ତି, ଗଲା ଗୋଟେ ପିଟା ପିଟି ହଇରାଣ ହରକତ ଏମିତି। ଆଉ ମତେ ଦେଖି ତମ କଥା ମନେ ପଡ଼ିଗଲା।
ଏପଟ ଯେମିତି ସେପଟ ସେମିତି, ପୁରା କଭର, ଏପଟୁ କଭର ସେପଟୁ କଭର। ଆଉ ସିଏ ଗାଣ୍ଡିକି ସିଏ ତା ଇଏ ପଳେଇ ଆସିଥିବ ସିଆଡ଼େ, ସିଏ ତାକୁ ପାଟି କରୁଥିବ, ସିଏ ଆକୁ ପାଟି କରୁଥିବ।
ହଉଥିବେ ଆଉ।
ଏଇଟା ତ ପିଟାପୁଟି ସଂସାର।
ମାନେ ଯୋଉ ଭଳିଆ ଖରା ହଉଛି, ଆଉ ମାନେ ବାହାରୁ ଯାଇ ଭିଡ଼ିଓ କରିବାକୁ କିଛି ଇଚ୍ଛା ହଉନି। ମାନେ ସନ୍ଧ୍ୟା ସନ୍ଧି ହେଲା, ଆଉ ଟିକେ ଆସିଲା ଭିଡ଼ିଓ ଫିଡ଼ିଓ କଲ, କ'ଣ କିଛି ଗୋଟେ ଭଲ ଇଏ କଲ ହବ। ମାନେ ଯୋଉ ଭଳିଆ ଖରା ହଉଛି, ଟୋଟାଲ୍ ଜମା ପଦାକୁ ହିଁ ବାହାରିବାକୁ ହଉନି।
ଖରା ତ ହଉଛି, ହେଲେ ବି ଗୋଟେ କଥା, ଯାହା ବି ଆମେ ଭିଡ଼ିଓ କରୁଛେ ବର୍ତ୍ତମାନ, ମୁଁ ବି ଦେଖୁଥିଲି, କାଇଁ ଆମର ଏତେ ଲାଇକ୍ ଫାଇକ୍ କିଛି ସବସ୍କ୍ରାଇବ୍ ଫବସ୍କ୍ରାଇବ୍ କିଛି ହଉନି।
ଶୁଣ, ମାନେ ଲାଇକ୍ ଭ୍ୟୁ ମାନେ ପ୍ରଥମ କଥା ହେଲା ଏଇଟା ହେଉଛି ନୂଆ ଚ୍ୟାନେଲ୍ ହେଲା।
ନୂଆ ତ ଚ୍ୟାନେଲ୍।
ନୂଆ ଚ୍ୟାନେଲ୍ ହେଲା, ଆମେ ପରିଶ୍ରମ କରି ଚାଲିବା। ଯାହା ମାନେ 5ଟା ଲୋକ ବି ଦେଖନ୍ତୁ, ମାନେ ସେମାନେ ମାନେ କିଛି ଆମ ଭିଡ଼ିଓରୁ କିଛି ମାନେ ଶିଖନ୍ତୁ। ଏ 2 3 ଜଣ ଲୋକ ଦେଖିଲି, ଜଣେ ସେ ଜଣେ ଭାଇ କହୁଥିଲେ ତମ ଭିଡ଼ିଓ ସେ ଦେଖୁଥିଲେ, ମୋତେ କହୁଥିଲେ କେଉଁ ଭିଡ଼ିଓ ମାନେ ମାନେ ମୁଁ ଭୁବନେଶ୍ୱର ଗୋଟେ ଭିଡ଼ିଓ କଥା କହିଥିଲି, ସେ ଭିକାରୀ ମାନେ ସିଏ ମୋତେ ମନେ ପକେଇଲା। ମୋର ବି ମନେ ଥିଲା, ମୋର ମନେ ନଥିଲା ଅବଶ୍ୟ ହେଲା। ସେ କହିଲା, ମୁଁ ଯାହା ପୁରା ଭିଡ଼ିଓ ତାହେଲେ ଦେଖୁଛନ୍ତି, ଅଳ୍ପ ଲୋକ କିଛି ଦେଖୁଛନ୍ତି। ତାପରେ ଆଜିକାଲି କ'ଣ କହିଲ, ଲୋକଙ୍କ ମେଣ୍ଟାଲିଟି କ'ଣ ହେଲା କ'ଣ କହିଲ, ତମେ କିଛି ବି ଭଲ ଜିନିଷ ପକାଅ, ଲୋକ ମାନେ ଦେଖିବେନି ତାକୁ।
ଦେଖୁନାହାନ୍ତି।
କିଛି ଦେଖିବେନି। ଏବେ ମାନେ ଦେଖ, ଆମକୁ ବି ଲାଗୁଛି ଏଇଟା ଆମ ଭଲ କଣ୍ଟେଣ୍ଟ ଆମେ କରୁଛେ ବୋଲି ହେଲା, ପାଞ୍ଚଟା ଲୋକ ଦେଖୁଛନ୍ତି ନାଇଁ, ତାଙ୍କୁ କିଛି ଭଲ ଲାଗୁଛି ଜିନିଷ, ସେ ଦେଖୁଛନ୍ତି। ମୋର ଏବେ ମୋର ମାନେ ଯେତିକି ବି ମାନେ ଭିଡ଼ିଓ ମୁଁ ପକାଉଛି, ମୋର କିଛି ଅଛନ୍ତି ମାନେ ସାଙ୍ଗ ଅଛନ୍ତି, କିଛି କିଛି ଲୋକ ଅଛନ୍ତି, ରେଗୁଲାର ମୋ ଭିଡ଼ିଓ ଦେଖନ୍ତି, ରେଗୁଲାର ଦେଖନ୍ତି। ସେମାନେ ଫୋନ୍ କରିବି କୁହନ୍ତି, ଏଇ ଜିନିଷ ଏହା ହେଇଥିଲା, ସେ ଜିନିଷ ଏହା ହେଇଥିଲା, ମୋତେ କୁହନ୍ତି, ମୋତେ ବି ଭଲ ଲାଗେ। ଯାହା ପାଞ୍ଚଟା ଲୋକ ଦେଖୁଛନ୍ତି ତ, ଯାହା ହଉ, ମୋର ଲକ୍ଷେ ଲୋକ ନ ଦେଖନ୍ତୁ, 10,000 ଲୋକ ନ ଦେଖନ୍ତୁ, ପାଞ୍ଚଟା ଲୋକ ଦେଖିକି ତ ଖୁସି ହେଉଛନ୍ତି ନା।
ସେଇଟା ଭଲ ଲାଗିବ ତ।
ତାପରେ ଆଉ ଗୋଟେ କଥା କ'ଣ କହିଲ, ଆମ ମେଣ୍ଟାଲିଟି ଏଇଭଳିଆ ହେଇଗଲାଣି, ତମେ କେତେ ଭଲ ଜିନିଷ ପକାଅ, ଲୋକ ଦେଖିବେନି।
ନା।
କ'ଣ ଗୋଟେ ମାନେ
ଭାଇ, ଏବେ ଏ ସନି ଲିଓନିକୁ ଦେଖିବି।
ଆଚ୍ଛା, ସେ ଜିନିଷ ଅଲଗା ପ୍ରକାର କଥା। ଏଟା ଠିକ କହିଲା। ଏବେ କ'ଣ କହିଲ, ନିଶା ମହାରଣା ଭିଡ଼ିଓ ପକାଅ, କ'ଣ ହେଇଛି ନିଶା ମହାରଣାଙ୍କର, ଚାଲନ୍ତୁ ଦେଖିବା, କାହିଁକି ସେ ଯାତ୍ରା କଲେନି, ମାନେ ଏଇଭଳିଆ କିଛି।
ହୁଁ ହୁଁ ଦେଖିବେ ଲୋକ।
ରାନୀ ପଣ୍ଡାର କ'ଣ ହେଲା, ସେ କ'ଣ ପାଇଁ ଯାତ୍ରା କଲେନି? ମାନେ ସିଏ କିଛି ବି ଗୋଟେ ସେଲିବ୍ରିଟି କିଛି ହେଲା ମାନେ ଭିଡ଼ିଓ, ଆରେ ରାନୀ ପଣ୍ଡା ଦେଖିଦେବା, ନିଶା ମହାରଣା ଦେଖିଦେବା, ଆରେ ଅନୁଭବ ଡିଭୋର୍ସ ହେଇଗଲା, ବର୍ଷା ଡିଭୋର୍ସ ହେଲା, ଲୋକ ପଡ଼ିକିନି ଦେଖିବେ। କିନ୍ତୁ ଦ୍ରୌପଦୀ ମୁର୍ମୁ କ'ଣ ଭଲ କାମ କଲେଣି କି ନବୀନ ସରକାର କ'ଣ ନୂଆ ନିୟମ ବାହାର କଲେ କି କିଛି ଯୋଜନା ବାହାର କଲେ କି ପିଲାମାନେ କିଛି ଭଲ କାମ କଲେ, କିନ୍ତୁ ସେ ଜିନିଷ ଲୋକ ଦେଖୁନାହାନ୍ତି।
ଦେଖୁନାହାନ୍ତି। ଦେଖିବା ଆଗ୍ରହ ନାହିଁ।
ମାନେ ଦେଶ ଦୁନିଆ କେତେ କଥା କ'ଣ ଅଛି, ଖେଳ କଥା ଅଛି, ଆମର ଦେଶ ଦୁନିଆ କେତେ ବୈଜ୍ଞାନିକ କେତେ ଭଲ ଭଲ କାମ କଲେଣି, ନୂଆ ନୂଆ ଟେକ୍ନୋଲୋଜି ବାହାରୁଛି, ସେ ଜିନିଷ ଦେଖି ମାନେ କିଛି ଜାଣିବା ଇଏ ନାହିଁ। ଏ ମାନେ ଏଇ ଯେଉଁ ଖରାପ ଜିନିଷ ଏଇଗୁଡ଼ା ଲୋକ ଆଗେ ଦେଖିବେ। ସେ ବି ମାନେ ଆଜିକାଲି ମିଡ଼ିଆ ବାଲା ବି ସେମାନେ ଯେଉଁ ଏତିକି ଯେଉଁ ଏବେ ବାହାରିଲାଣି ନୂଆ ନୂଆ ମିଡ଼ିଆ ବାଲା, ମାନେ ଦୁନିଆ ହେଇଗଲାଣି, ସେମାନେ ଭଲ ଜିନିଷ ଜାଣିକି ପକଉନାହାନ୍ତି।
ନାଇଁ, ସେ ତ ଲୋକ ଦେଖୁନାହାନ୍ତି, ସେ କାହିଁ ପକେଇବେ?
ତାଙ୍କେ ଭଲ ତାଙ୍କ କଥା ହେଉଛି, କିନ୍ତୁ ସେମାନେ ପକେଇବେ, ପକେଇବେ, ସେଇଟା କିଏ ଦେଖିବ ସବୁବେଳେ? ଆଜି ହଟ୍ ନ୍ୟୁଜ୍ କ'ଣ ଦେଖ, ହଟ୍ ନ୍ୟୁଜ୍ କ'ଣ ଦେଖ, ତାକୁ ଦେଖିକି ପକେଇବେ। ଆରେ ଏଇଭଳିଆ ଦୁନିଆ ଆମର।
ଟୁଲୁ ଭାଇ, ତମ କାମ କରିଯା, ଚାଲିଆ, ଯେବେ ହେଲେ ଭ୍ୟୁ ଆସିବ।
ଆସିବ ତ?
ଆସିବ ଭାଇ।
ଠିକ୍ ଅଛି, ଆମେ ତ ଆମ କାମ କରୁଛୁ ନା। ଏଇଭଳିଆ ଚାଲିଛି ମାନେ ସୋସିଆଲ ମିଡ଼ିଆରେ ସବୁ ଏମିତି ଆଉ ମାନେ ଭଲ ଖରାପ ଭିଡ଼ିଓ ସବୁ ଚାଲିଛି ଆଉ।
ତଥାପି ଭଲ ଖରାପ ବୋଲେ କ'ଣ?
ଭଲ ମାନେ କ'ଣ କହିଲୁ, ସେ ଦେଶ ଦୁନିଆ ଖବର ମାନେ ଲୋକ କେହି ଦେଖିବେନି, ନ୍ୟୁଜ୍ ବାଲା ଜାଣି ସେମାନେ ସେଟା ପକଉନାହାନ୍ତି ବା।
ସେଟା ତ ସତ କଥା ଯେ ସେଥିପାଇଁ କରାଯିବ କ'ଣ? ଜନସାଧାରଣଙ୍କୁ କେହି ସଚେତନ କରିପାରିବେନି, କେବଳ ସେ ନିଜେ ଚାହିଁଲେ ହିଁ ହେବେ। ଜନସାଧାରଣ ଯେତେବେଳେ ନିଜେ ନ ଚାହିଁବେ, ଯୋଉଟା ଗୋଟେ କଥାରେ କହନ୍ତି, ବୁଝିବା ପିଲାକୁ କ'ଣ ବୁଝେଇବ? ବୁଝିବା ପିଲା ଯଦି ଗୋଟେ ଜିନିଷ ବୁଝୁଛି ଯେ ନା ନା, ଏଇଟା ଘରଟା, ଏଇଟା ଗଛଟା, ଏଇଟା ପଡ଼ିଆଟା ଜାଣୁଛି, ସିଏ ପିଲା ନିଜକୁ ନିଜେ କହିବ, ନା ନା, ଏଇଟା ଘର ନୁହଁ, ଏଇଟା ପାହାଡ଼, ଏଇଟା ଗଛ ନୁହଁ, ଏଇଟା ପାଣି ଟାଙ୍କିଟା ବୋଲେ ତାକୁ କିଏ ବୁଝେଇ ପାରିବ? କେହି ବୁଝେଇ ପାରିବନି। ଏ ବୁଝିବା ଲୋକକୁ ବୁଝେଇବ କିଏ? ସେ ସମସ୍ତେ ଜାଣି ଶୁଣି ମୂର୍ଖ। ସେଇଥିପାଇଁ କ'ଣ କହିବା, ସେ ଜନସାଧାରଣ ସେ ସଚେତନ ନିଜେ ଚାହିଁବେ ଯେଉଁଦିନ ହବ, ସେ କେବେ ଚାହିଁବେନି, ସେ କେବେ ହେଇପାରିବନି।
ଆଉ ଗୋଟେ କଥା କ'ଣ କହିଲ, ନାଇଁ ନାଇଁ, ସେ ମାନେ ଲୋକ ଅଛନ୍ତି ମୋବାଇଲରେ ନ୍ୟୁଜ୍ ପତ୍ର ଦେଖନ୍ତି, କିନ୍ତୁ କୋଉମାନେ ବୁଢ଼ା ବୁଢ଼ୀ ଆଉ ଟିକେ ଏଜ୍ ଲୋକ,
ଜିନିଷ ବେଶୀ ଚାଲିଛି। ପରିପକ୍ୱ ଯୋଉମାନେ ଚଳିଗଲେଣି, 50-60 ବର୍ଷ ହେଇଗଲାଣି ସେଇମାନେ।
ସେମାନେ
କିନ୍ତୁ ଯୁବପିଢି କେବେ ଦେଖୁନାହାନ୍ତି।
ନାଇଁ।
ଦେଖୁଛନ୍ତି, କମ୍ ଦେଖୁଛନ୍ତି।
ନାଇଁ, ଏବେ କ'ଣ
ଯୁବପିଢି କଣ ଦେଖୁନାହାନ୍ତି କି? ଦେଖୁଛନ୍ତି, କିନ୍ତୁ କମ୍, ବେଶୀ ନୁହଁ।
ଏବେ ଦେଖୁଛନ୍ତି ଏବେ ଯୁବପିଢ଼ି ଆଇପିଏଲ୍।
ଆଇପିଏଲ୍ ତ ଦେଖୁଛନ୍ତି।
ଏବେ ଆଇପିଏଲ୍ ସିଜନ୍ ଚାଲିଛି ନା, ଆଇପିଏଲ୍ ସିଜନ୍ ଲୋକ ଦେଖୁଛନ୍ତି, ଆଇପିଏଲ୍ ସିଜନ୍ ଚାଲିଛି, ଆଇପିଏଲ୍ ଦେଖୁଛନ୍ତି। ଆଉ ପୁରୁଣା ମାନେ ଯୋଉ ବୁଢ଼ା ବୁଢ଼ୀ ମାନେ ପୁରୁଣା ଶାସ୍ତ୍ର ଭିତରେ ଦେଖିବେ। ମାନେ
ଗାଁ ଗହଳିରେ ବର୍ତ୍ତମାନ ଯଦି ଗୋଟେ ପାଲାଟେ ହେଉଛି କି ରାମଲୀଳା ନାଚ କ'ଣ ଟିକେ ହେଉଛି, ଯେତିକି ଲୋକ ଦେଖୁଛନ୍ତି ସେ ଲୋକ ଯାକ ସବୁ 40-50 ଉର୍ଦ୍ଧ୍ୱ। ଯୁବ ସମାଜର ଯେତିକି ପିଲା, କିଏ ତାସ ଖେଳୁଥିବ, କିଏ ଯାଇକି ଟିଭି ଦେଖୁଥିବ, କିଏ ମୋବାଇଲ ଚଲେଇଥିବ, କିନ୍ତୁ ସେ ନାଚ ପାଖରେ କେହି ନଥିବେ। ପାଲା ପାରାୟଣ ହେଲା, ଗୋଟେ ଜିନିଷ ଭଲ କୁହାଯାଉଛି, କିଏ ଶୁଣୁଛି?
ସେ ଭିତରେ କେତେ ମାନେ ଭଲ ଭଲ କଥା ଗୁଡ଼ା ସବୁ ଅଛି ଜାଣିବା, ମାନେ ପୁରୁଣା ଶାସ୍ତ୍ର ବିଷୟରେ କଥା କିଛି ସେଥିରେ ଅଛି।
ସବୁ ଅଛି।
କି ସେଥିରୁ ଶିଖିବା ଜିନିଷ ବି କିଛି ଅଛି।
ଅଛି, କିନ୍ତୁ କେହି ଶିଖୁନାହାନ୍ତି।
ସେ କିଏ ଶିଖିବ?
ଯୋଉ ଲୋକମାନେ ସେଠି ବସୁଛନ୍ତି, ଗୁଡ଼ାଏ ଲୋକ ଅଛନ୍ତି ଯାଇକି ସେ ପାରାୟଣ ପାଖରେ ବସନ୍ତି, କିନ୍ତୁ ସେମାନେ କିଛି ବୁଝନ୍ତିନି, କିଛି ଜାଣନ୍ତିନି, ଖାଲି ଯାଇ ବସନ୍ତି।
ଖାଲି ନାଁକୁ ବସିଥିବେ।
କ'ଣ ପାଇଁ ଯାଆନ୍ତି?
ଗହଳି ପାଇଁ।
ହଁ।
ହଁ, ମୁଁ ଯାଇଥିଲି
ମାନେ ହେଲା, ଯଦି ଆମେ ପାରାୟଣ ଯାଉଛେ, ଯଦି ପାରାୟଣରେ ଶୁଣିଲେ ଏଇ ଜିନିଷଟା ଖରାପ, ଏଇ ଜିନିଷଟା ଭଲ, ତ ଆମେ ପୁଣି ସକାଳୁ ଆସିଲେ ସେ ଖରାପଟା ହିଁ କରୁଛେ, ତ ଶୁଣିକି କ'ଣ ମୂଲ୍ୟ ହେଲା?
ଆଉ ତାକୁ ପଚାରିଲୁ, ତ ବସିଥିଲୁ କ'ଣ ଶୁଣିଲୁ? ସେ କହିବ, ନା ଗହଳି ପାଇଁ ବସିଥିଲି ନା।
ଅଛି, ଆମ ଗାଁରେ ଗୋଟେ ଲୋକ ଥିଲା, ମରିଗଲାଣି। ସେ ମାନେ ସକାଳ 5ଟା ହେଲା ବେଳକୁ ମନ୍ଦିରରେ ଥିବ।
ରାତି 3ଟାରୁ ଉଠିକି ଫୁଲ ଗୁଡ଼ିଏ ତୋଳି ଏତେ ଗୁଡ଼ିଏ ହେବ, ତାକୁ ନେଇ ମନ୍ଦିର ଯାଇ ରାତି 5ଟାରୁ 7ଟା 8ଟା ଯାଇକି ସେ ଭଜନ ଜଣାଣ କୀର୍ତ୍ତନ ଗାଇବ, ଆସିବ। ଯେମିତି ଘରକୁ ଆସିବ, ଆସିଲେ କେଉଁଠି ଦେଶୀ ଟିକେ ପିଇଦେବ, ଆଉ ପିଇ ଦେଇକି ତ ପୁରାଣ ରାମାୟଣ ମହାଭାରତ ସବୁ ଚଲେଇବ ଆଉ କ'ଣ। ପୁଣି ଯେମିତି ସନ୍ଧ୍ୟା ହେଇଯିବ, ଆଉ ନିଶା ଛାଡ଼ି ଯାଇଥିବ, ଗାଧୁଆ ପାଧା ହେଇକି ପୁଣି ମନ୍ଦିର ପଳେଇବ। ପୁଣି ଯେମିତି ମନ୍ଦିରରୁ ଆସିବ ଭାରି, ଫେର ମଦ ପିଇ ଦେଇକି ରାତି 12ଟା 1 ଯାକେ ହବ। ତ ଏ ମନ୍ଦିର ଯିବାର କଣ ମୂଲ୍ୟ?
ସେଟା ଡ୍ୟୁଟି ନା।
ହୁଁ, ସେଇଆ।
ସେଟା ଡ୍ୟୁଟି, ସେଟା ଡ୍ୟୁଟି।
ସେଇଥିପାଇଁ କୁହାଯାଉଛି ଯେ ଯାହା ବି ଶୁଣୁଛ, ଯୋଉଠୁ ଯାହା ବି ଦେଖୁଛ, କିଛି କାମରେ ଲଗାଅ।
କାମରେ କିଛି ଲଗାଅ।
ଆମେ ଭଲଟାକୁ ରିସିଭ୍ କର ସଦାବେଳେ, ଖରାପଟାକୁ ନୁହଁ। ଯୋଉଟା ଭଲ ଲାଗୁଛି ସେଇଟାକୁ ରିସିଭ୍ କର ସଦାବେଳେ। ଖରାପଟା ଦେଖିବା, ଖରାପଟା ଶିଖିବା, ଲାଭ କ'ଣ? ଖରାପ ନ, ଭଲଟା ଦେଖ, ଭଲଟା ହିଁ ଶିଖ।
ନାଇଁ, ସୋସିଆଲ ମିଡ଼ିଆ ବହୁତ ଭଲ ଭଲ ଜିନିଷ ବି ଆସୁଛି।
ଦେଖୁନାହାନ୍ତି କେହି।
ମାନେ ଯାହା କଥା ବି ହେଲା, ମାନେ ସବୁବେଳେ ନୁହଁ ଯେ ମାନେ ଖରାପ ଜିନିଷ ଆସୁଛି ବୋଲି, ଭଲ ଜିନିଷ ବି ଲୋକ ଆସୁଛି। ସେ କି ମାନେ ଶିଖି ମାନେ ଦେଖିକି ଲୋକ କିଛି ଇଏ କରୁନାହାନ୍ତି। ଖରାପ ଜିନିଷ ଦେଖିବେ, ସେଟା ଗ୍ରହଣ କରିବେ। ଆରେ ଇଏ ସେ ଏମିତି ଥିଲା, ମୁଁ ବି ଏଇଟା ଏମିତି କରିବି, ସେଇଟା ବି ସେମିତି କରିବି।
ଗୋଟେ ପିଲାଟେ ଶୋଧୁଛି, ଗାଳି କରୁଛି, 4-5 ବର୍ଷ କି 7 ବର୍ଷର ପିଲାଟେ।
ଗାଳି କରୁଛି।
ସେ ଏତେ ଭ୍ୟୁ ହେଇଛି, ସେ ସବସ୍କ୍ରାଇବ୍ ହେଇଛି, ତାର ହିସାବ ନାହିଁ।
ହଁ ପରା।
ମିଲିୟନ ଡେଇଁକି ଆଡ଼ୁ କୁଆଡ଼େ ଗଲାଣି।
ହୁଁ ହୁଁ
ମାନେ ସୋଦାରେ ଏତେ ମିଲିୟନ।
ହଁ ପରା।
ଭଲ କଥାରେ କାହିଁ ହଉନି ତ?
ଦେଖିବେନି ବା, ଦେଖିବେନି।
ସେଇଆ, ତେଣୁକରି ଆଜିକାଲି ସେଇଆ ହିଁ ଦେଖୁଛନ୍ତି, ଭଲ କେହି ଦେଖୁନାହାନ୍ତି। ହଉ, ତଥାପି ଆମେ ଆମ ନିଷ୍ଠାରେ ଲାଗି ରହିବା।
ଆମେ ଚେଷ୍ଟା କରିବା, ଆମର ଗୋଟେ ଆରମ୍ଭ କରିଛେ ଗୋଟେ ଜିନିଷଟେ, ଆମେ ଆମର ଯାହା ବି ମାନେ କିଛି ବି ଚେଷ୍ଟା କରିବା ଯେ ଲୋକଙ୍କୁ କିଛି ଭଲ କଣ୍ଟେଣ୍ଟ ଦେବା ପାଇଁ, ଭଲ କିଛି ଭିଡ଼ିଓ ଇଏ ପାଇଁ। ହଉ, 10 ଲୋକ ଦେଖନ୍ତୁ, ଆଉ ସେଥିପାଇଁ ଆମେ ଟିକେ ବଡ଼ କଥା ହେଲା, ଖୁସି ଲାଗିବ। ଯାହା ହଉ 10ଟା ଲୋକ ଦେଖନ୍ତୁ, କିଛି ବି ଶିଖିପାରିଲେ ନା ଆମ ମାନେ ଭିଡ଼ିଓ, ଯାହା ହଉ ଆମ କଥା ଶୁଣିକି କିଛି ଲୋକ ପରିବର୍ତ୍ତନ ହେଲେ ବି, କିଛି ବି ଗୋଟେ ହେଲେ ଜାଣିପାରିବେ ଯାହାରି କଥା, ସେତିକି ନିଜକୁ ମାନେ ଖୁସି ଲାଗିବ। ଯାହା ଗୋଟେ ଭିଡ଼ିଓ କରିବାର କିଛି ଗୋଟେ ମହତ୍ଵ ରହିଲା, କିଛି ବି ରହିଲା।
ହଉ ସାଙ୍ଗମାନେ, ଆଜି ପାଇଁ ଏତିକି। କାଲି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରାତି ବି ହେଲାଣି, ଯିବି ଖାଇବି। ଆଉ ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।